ତ ହଁ ଭାଇ, ମୁଁ ମାନେ କିଛି ଦିନ ପରେ ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ଯାହାକି ମୁଁ କହିଥିଲି ଯଦି ଆପଣଙ୍କ ନମ୍ବରକୁ ନିଜ ମାଣ୍ଡୁ କିମ୍ବା ନିଜ ଫ୍ରେଣ୍ଡ କିମ୍ବା ଯେକୌଣସି ଲୋକ ବ୍ଲକ୍ ହିଁ କରିଦେଇଛି ନା, ତ ଆପଣମାନେ କେମିତି ପୁଣି ଥରେ ସେ ଲୋକକୁ କଲ୍ କରିନେଇ ପାରିବେ। ମୁଁ କହିଥିଲି ଭିଡ଼ିଓ ନେଇକି ଆସିବି, ଏବେ ମାନେ ସେ ଭିଡ଼ିଓ ନେଇକି ଆସିଗଲି। ହେଲେ ଏଇଠି ମାନେ ମୁଁ ଟିକେ ଆଉ ଗୋଟେ କଥା କହିବି, ଯାହାକି ଯଦି ଆପଣ ପ୍ରାଇଭେଟ୍ ନମ୍ବରରୁ କାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଏବେକା ନୂଆ ଟ୍ରିକ୍ ଭିଡ଼ିଓ ଅପଲୋଡ଼ କରିଛି, ମାଗଣାରେ ମାନେ କଲ୍ କରିନେଇ ପାରିବେ। ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ I ବଟନ୍ରେ ମିଳିବ, ନଚେତ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ପ୍ରାଇଭେଟ୍ କଲ୍ ଲେଖାଯାଇଥିବ, କ୍ଲିକ୍ କରିକି ଭିଡ଼ିଓ ଦେଖ। କିନ୍ତୁ ଏବେ କଥା ହେବା କେମିତି ଆପଣମାନେ ନିଜର ନମ୍ବରକୁ ଯିଏ ବି ବ୍ଲକ୍ କରିଛନ୍ତି ତାକୁ ପୁଣି ଥରେ ମାନେ କଲ୍ କରିନେଇ ପାରିବେ, ପୂର୍ବ ଭଳି ମାନେ କଥା ବି ହୋଇପାରିବେ। ତ ଆପଣମାନେ ନିହାତି ଟ୍ରୁ କଲର୍ ଆପ୍ ତ ୟୁଜ୍ କରିଥିବେ। ତେବେ ପ୍ରଥମେ କ'ଣ କରିବେ? ଟ୍ରୁ କଲର୍ ଆପ୍ଲିକେସନକୁ ଓପନ୍ କରିବେ, ଆଉ ଯେକୌଣସି ଲୋକମାନେ ବ୍ଲକ୍ କରିଛି, ଯାହାକୁ ବି କଲ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲୋକର ନମ୍ବର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ନମ୍ବର ଉପରେ କ୍ଲିକ୍ କରିସାରିବା ପରେ ଏଇଟା ଆପଣ ଦେଖିପାରୁଛନ୍ତି ପାଞ୍ଚଟି ଅପସନ୍ ମିଳିଛି, call, message, voice, edit, block। ତ ଆପଣ କ'ଣ କରିବେ? କଲ୍ ବଟନ୍ ଉପରେ କ୍ଲିକ୍ କରିବେ ନାହିଁ, ତ ଆପଣ ଭଏସ୍ ବଟନ୍ ଉପରେ କ୍ଲିକ୍ କରିବେ। ଭଏସ୍ ବଟନ୍ ଉପରେ କ୍ଲିକ୍ କରିସାରିବା ପରେ ସେଇ ଲୋକ ପାଖକୁ କଲ୍ ମାନେ ଚାଲିଯିବ କିଛି ଏଇ ଟାଇପ୍ ଭାବରେ, ଯଦି ମାନେ ନିଜର ନମ୍ବରକୁ ସିଏ ବ୍ଲକ୍ କରିଥିବ। ଠିକ୍ ଅଛି, ଆଉ ତା ସହିତ ଯଦି ବି ନିଜ କଣ୍ଟାକ୍ଟ ମାନେ ଯାହା ବି କିଛି ରହିଥିବ ନା, କେଉଁ କେଉଁ ଲୋକମାନେ ଟ୍ରୁ କଲର୍ ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କୁ ସବୁକିଛି ଲିଷ୍ଟ ମାନେ ଦେଖିବାକୁ ମିଳିଯିବ। ଆଉ ସେ ନମ୍ବର ସାଇଟ୍ରେ କିଛି ଏଇ ଟାଇପ୍ର କଲ୍ କରିବା ପାଇଁ ଅପସନ୍ ହିଁ ଦେଖିବାକୁ ମିଳିଯିବ, ଯାହାକି ଭଏସ୍ HD। ଠିକ୍ ଅଛି, ତ ଆପଣ ଏଇଠି ମାନେ ସବୁ କିଛି ଦେଖି ନେଇପାରିବେ। ଆଉ ଯେଉଁ ଲୋକଟି ବ୍ଲକ୍ କରିଛି, ବାସ୍ ତାର ଏଇଠି ମାନେ କ୍ଲିକ୍ କରିବେ, ଅଟୋମେଟିକ୍ ସେ ଲୋକ ପାଖକୁ କଲ୍ ହିଁ ଲାଗିଯିବ। ହେଲେ ଏଇଠି ମାନେ ମୁଁ କିଛିଟା ମାନେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯାହାକି ସେଇଟା ପୁରା ଧ୍ୟାନ ଦେବେ, ନହେଲେ ମାନେ କଲ୍ ଯିବନି, ପୁଣି ପଛରେ କମେଣ୍ଟ କରି କହିବେ, ଭାଇ କଲ୍ ତ କାହିଁ ଯାଉନି, ତୁ ତ କଲ୍ କରି ଦେଖେଇଥିଲୁ, ଆମର ତ କାହିଁ ଯାଉନି। ଦେଖ, ପ୍ରଥମ କଥା ହେଉଛି ଆପଣମାନେ ଟ୍ରୁ କଲର୍ ୟୁଜ୍ କରୁଥିବା ଦରକାର, ଆଉ ତା ସହିତ ସାମ୍ନା ବାଲା ଲୋକ ବି ଟ୍ରୁ କଲର୍ ୟୁଜ୍ କରୁଥିବା ଦରକାର। ଆଉ ଯଦି ବି ସାମ୍ନା ବାଲା ଲୋକ ଟ୍ରୁ କଲର୍ ୟୁଜ୍ କରିଥିବ, ଇଣ୍ଟରନେଟ୍ ଅଫ୍ କରିଥିବ, କଲ୍ ଯିବ ନାହିଁ। ଇଣ୍ଟରନେଟ୍ ଅନ୍ ଥିଲେ ଯାଇକି ଆପଣମାନେ ଏଇଠୁ ମାନେ ଡିରେକ୍ଟଲି ଟ୍ରୁ କଲର୍କୁ ଟ୍ରୁ କଲର୍ ସହିତ କନେକ୍ଟ କରିକି କଲ୍ କରିନେଇପାରିବେ। ମନେ ରଖନ୍ତୁ, ଯଦି ବି ସାମ୍ନା ବାଲା ଲୋକର ମାନେ ଟ୍ରୁ କଲର୍ ଆପ୍ ସେ ୟୁଜ୍ କରୁନାହିଁ, ତାହେଲେ ଜମାରୁ କିଛି କଲ୍ କରିପାରିବେ ନାହିଁ, ଯଦି ବି ସେ ନମ୍ବରଟି ବ୍ଲକ୍ କରିଛି। ଏବେ ଯାଅ, ବ୍ଲକ୍ ହୋଇଥିବା ନମ୍ବରକୁ ମାନେ କଲ୍ କର, ପୁଣି କଥା ହୁଅ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଚାଲିଲି।